ଲଗାଣ ବର୍ଷାରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତୀଲେ ପରିବାର ସଦସ୍ୟ। ଆଉ ଏପଟେ ଘରେ ଖାଇବାକୁ କିଛି ନଥିବାରୁ ଭୋକ ଉପାସରେ ପଡ଼ି ରହିଛନ୍ତି ସହ ପରିବାର। ଜୀବନ ଦୋଛକି ରାସ୍ତାରେ ନିଜକୁ ଏକା ଆଉ ସାହସର ସହ ଲଢ଼ିବାକୁ ପଡ଼ିଥାଏ। କେତେବେଳେ କଷ୍ଟର ଜୁଆର ମାଡ଼ି ଆସିବ, ସେ କଥା କିଏ ବା ଜାଣେ। ସମୟର ଚକ ଯେତିକି ଯେତିକି ପାଖେଇ ଆସେ, ଜୀବନ ସଂଘର୍ଷ ସେତିକି କଷ୍ଟ ଲାଗେ। ତଥାପି ମଣିଷକୁ ସାହସର ସହ ଲଢ଼ିବା ପାଇଁ ପଡ଼ିଥାଏ। ସାତ ଜନ୍ମ ପାଇଁ ଯାହା ହାତ ଧରିଥିଲେ, ସେ ଅଧା ବାଟରେ ଛାଡ଼ି ଚାଲିଗଲେ। ଏବେ ଯେଉଁ ପିଲାମାନଙ୍କ ମୁହଁକୁ ଚାହିଁ ବଞ୍ଚିଥିଲେ, ସେ ଛୋଟିଆ କୁଡ଼ିଆ ଘରେ ସେ ଘର ବି ରହିଲାନି ମୋର। ବର୍ଷାର ଦାଉ ବୋଝ ଉପରେ ଲଳିତା ବିଡ଼ା ପରି ଲାଗିଲାଣି। ଏପରି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ରାଜପୁଟ ପଞ୍ଚାୟତ ପାତ୍ରପୁଟ ଗାଁରେ। ଗତ 2 ଦିନ ହେଲା ଲଘୁଚାପ ଜନିତ ପ୍ରବଳ ବର୍ଷାରେ ଘର ଭାଙ୍ଗି ନଷ୍ଟ ହୋଇଯାଇଛି। ସେମିଳିଗୁଡ଼ା ବ୍ଲକ ରାଜପୁଟ ପଞ୍ଚାୟତର ପାତ୍ରପୁଟ ଗ୍ରାମର ଜମୁ ମୁଦୁଲିଙ୍କ ଘର ପ୍ରବଳ ବର୍ଷା ଯୋଗୁଁ ଭୁଶୁଡ଼ି ପଡ଼ିଲା ଘରର କାନ୍ଥ। ତେବେ ଉଭୟ ପରିବାର ସଦସ୍ୟ କେହି ଘରେ ନଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ରାଜପୁଟ ପଞ୍ଚାୟତର ପାତ୍ରପୁଟ ଗାଁରେ ଦେଖିବାକୁ ମିଳିଛି ଏହି ଘଟଣା। ସେମିଳିଗୁଡ଼ା ତଥା ଏହାର ଆଖପାଖ ଅଞ୍ଚଳରେ ସୋମବାର ଅପରାହ୍ନରେ ପ୍ରବଳ ବର୍ଷା ଲାଗି ରହିଥିଲା। ଫଳରେ ପାତ୍ରପୁଟ ଗାଁରେ ଥିବା ଘରର ଦୁର୍ବଳ କାନ୍ଥଗୁଡ଼ିକ ଭୁଶୁଡ଼ି ପଡ଼ିଛି। ବିଧବା ପରିବାରର ପିଲାମାନେ ପାଞ୍ଚ ପ୍ରାଣୀର କୁଟୁମ୍ବ ପରିବାର ଥିବାବେଳେ ଦିନ ମଜୁରିଆ ଏକୁଟିଆ ମା ବାହାରକୁ ଯାଇଥିବାରୁ ଘର କାନ୍ଥ ଭୁଶୁଡ଼ିଥିବା ସମୟରେ ଘରେ କେହି ନଥିବା ସୌଭାଗ୍ୟବଶତଃ କିଛି ଅଘଟଣ ଘଟିନଥିବା ବେଳେ ଘରେ ଥିବା ଖାଦ୍ୟ ସାମଗ୍ରୀ, ଲୁଗାପଟା ଆଦି ଉପରେ କାନ୍ଥ ପଡ଼ିଯିବାରୁ କିଛି କ୍ଷୟକ୍ଷତି ହୋଇଥିବା ଜଣାପଡ଼ିଛି। କାନ୍ଥ ପଡ଼ିଯିବା ସମ୍ପର୍କରେ ଗ୍ରାମବାସୀ ତୁରନ୍ତ ସ୍ଥାନୀୟ ସରପଞ୍ଚଙ୍କୁ ଜଣାଇଥିବା ବେଳେ ରାଜପୁଟ ପଞ୍ଚାୟତ ସରପଞ୍ଚ ପୀତାମ୍ବର କ୍ରିଷାନ ଘଟଣାସ୍ଥଳରେ ଯାଇ ତଦନ୍ତ କରିବାକୁ ଯାଇ ଉଭୟ ପରିବାରକୁ କ୍ଷତିପୂରଣ ଦେବା ପାଇଁ କହିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ମୁଖିବିଡ଼େଇ କାଙ୍ଗ୍ରା ଗ୍ରାମରେ ମଧ୍ୟ ଘରଗୁଡ଼ିକ ଭାଙ୍ଗି ଯାଇଥିବା ଜଣାପଡ଼ିଛି ଯେ ଦୀର୍ଘ ଦିନ ଧରି ଗାଁରେ ମାଟିଶାଳ ଘର କରାଯାଇଥିଲା, ଯାହାର କାନ୍ଥଗୁଡ଼ିକ ଏବେ ଦୁର୍ବଳ ଅବସ୍ଥାରେ ତଥା ଜରାଜୀର୍ଣ୍ଣ ଅବସ୍ଥାରେ ଥିବାରୁ ଲଗାଣ ବର୍ଷାରେ ଘର କାନ୍ଥଗୁଡ଼ିକ ଭାଙ୍ଗି ଯାଇଥିବା ଗ୍ରାମବାସୀ କହିଛନ୍ତି। ଏହି ପରିବାର ଗରିବ ଥିବା ଯୋଗୁଁ ତୁରନ୍ତ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ତରଫରୁ ଏମାନଙ୍କୁ ଇନ୍ଦିରା ଆବାସ ଯୋଜନାରେ ସାମିଲ କରିବା ପାଇଁ ଗ୍ରାମବାସୀ ଦାବି ରଖିଛନ୍ତି।
ନମସ୍କାର ଆଜ୍ଞା, ମୁଇଁ ରାଜପୁଟ ପଞ୍ଚାୟତର। ମୋର ଘର ଭାଙ୍ଗିଗଲା, ଭାଙ୍ଗିଗଲା। ଏବେ ମୋର ପାଞ୍ଚଟା ଟୋକି ପିଲା କେମିତି କରି? ପାତ୍ରପୁଟର ଜମ୍ମୁ ମୁଦୁଲି ଘର ଭାଙ୍ଗିଗଲା 8ଟା ବେଲେ। ବର୍ଷା କାଲି ଅନି ଏତେ ବର୍ଷା ଆଇଲା କେ ସବୁ ଭାଙ୍ଗି ଟୁଟି ଗଲା। କେମିତି କଲେ କେମିତି ହେଇଛି ବୋଲି ମୁଇଁ କାନ୍ଦି କାନ୍ଦି ଆଛୁ। ଟୋକି ପିଲା, ପାଞ୍ଚଟା ଟୋକି ପିଲା ସବୁ ଧରି କରି ମୁଇଁ ବେଶୀ ହରିୟାଣା ଯାଇଥିଲି।
ମୁଁ ପୀତାମ୍ବର କିରସାନୀ, ରାଜପୁଟ ଗ୍ରାମ ପଞ୍ଚାୟତ ସରପଞ୍ଚ। ଆଜି 2 ଦିନ ହେଲାଣି ଲଗାଣ ବର୍ଷା ଫଳରେ ମୁଁ ବର୍ତ୍ତମାନ ପାତ୍ରପୁଟ ଗାଁ ଠାରେ ଆସି ପହଞ୍ଚିଛି। ଜଣେ ମହିଳାଙ୍କର, ବିଧବା ମହିଳା ଜମୁ ମୁଦୁଲିଙ୍କ ଘର ଆଜି ସକାଳ 8 ଘଟିକା ସମୟରେ ଭାଙ୍ଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତାଙ୍କର ପାଞ୍ଚ ପ୍ରାଣୀ କୁଟୁମ୍ବ ଛୁଆକୁ ନେଇ ଚଳୁଛନ୍ତି। କିନ୍ତୁ ମୁଁ ସରପଞ୍ଚ ହିସାବରେ ତାଙ୍କର ଯାହା ବ୍ୟବସ୍ଥା କରିବା କଥା ମୁଁ ନିଶ୍ଚୟ କରିବି। କିନ୍ତୁ ଏବେ ଯେଉଁପରି ଭାବରେ ସରକାର ଯେତେ ଓଡ଼ିଶା ସାରାର ଯେତେ ସରପଞ୍ଚ ଭାଇ ଭଉଣୀମାନେ ରହୁଛନ୍ତି, ସେମାନଙ୍କର ଯେଉଁ ସମ୍ପୂର୍ଣ୍ଣ କ୍ଷମତା ଏ ସରକାର କେବେ ଦେବେ? ଏପରି ଅବସ୍ଥାରେ ଯେତେବେଳେ ଅସହାୟ ହେଇଯାଆନ୍ତି ଲୋକ, ଦୁର୍ବଳ ହେଇଯାଆନ୍ତି, ସଡ଼ନ ଲୋକଙ୍କର ସେବା କରିବା ପାଇଁ କୌଣସି ସରପଞ୍ଚମାନଙ୍କ ପାଖରେ ସେପରି କ୍ଷମତା ରହିନାହିଁ। ତେଣୁକରି ମୁଁ ଆଜିର ଏଇ ଭିଡ଼ିଓ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାର ସରପଞ୍ଚ ସଂଘ ହିସାବରେ ଆପଣଙ୍କୁ ଜଣାଉଛି, ଯେମିତିକି ଓଡ଼ିଶାରେ ସବୁ ସରପଞ୍ଚମାନଙ୍କୁ ପୂର୍ଣ୍ଣ କ୍ଷମତା ଦିଆଯାଉ।
ସେମିଳିଗୁଡ଼ାରୁ ଦଶରଥ ମାଛଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ, ମସଲାରେ ଯାହା ତ ଲାଗିବ।
ଖାଅ ଖାଅ।
ଆରେ ବାଃ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢ଼ିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ।